ଦେଖନ୍ତୁ, ମୋ ସାନ ଭାଇଟା ବିପ୍ର ଆଜି ବ୍ଲଡ ଦଉଛି। ଆଉ ଏଠି ସିଏ ସାନ ପିଲାଟି ବୋଲି ଭାବନି, ଆମ ଓଡ଼ିଶାକୁ ପୁରା ବ୍ଲଡ ପାଇଁ ହ୍ୟାଣ୍ଡେଲ କରୁଛି। ଆଉ ଭାଇରେ, କହ, କେମିତି କଣ ଲାଗୁଛି ବ୍ଲଡ ଦେଲା ପରେ?
ବହୁତ ଖୁସି ଲାଗୁଛି।
ଖାଲି ଖୁସି ଲାଗୁଛି? କାହିଁକି ତମେ ବ୍ଲଡ ଦଉଛ?
ଆମେ ଭଲ ଭାବେ ଜାଣିଛୁ ଟିକେ ବ୍ଲଡଟା କାହାର ଜୀବନ ବଞ୍ଚେଇ ପାରିବ।
ହଁ, ତ ତମେ କେତେ ଦିନ ଏମିତି ବ୍ଲଡ ଦଉଛ?
ମୁଁ ଗଣି ନାହିଁ, କିନ୍ତୁ ମିନିମମ୍ ତ କାଉଣ୍ଟ କଲେ 25 ଥର ପ୍ଲସ୍ ହବ, 25 ଥର ପ୍ଲସ୍ ନିଶ୍ଚିତ ଭାବେ।
ତ ତମେ ୟୁଥକୁ କଣ କହିବ? ତ ତୁମେ ବ୍ଲଡ ଦେଲା ପରେ ଡର ଲାଗୁଛି କିମ୍ବା ତମକୁ ଅନଇଜି ଫିଲ୍ ହଉଛି?
ନିଜେ ମୁଁ ପୁରା ଖୁସିର ବିନ୍ଦାସରେ ବ୍ଲଡ ଦଉଛି। ମୋତେ ଯଦି ପଚରାଯାଏ ସବୁଠୁ ବେଷ୍ଟ ସମୟଟା କୋଉଟା, ମୁଁ କହିବି ଟିକେ ବ୍ଲଡ ଡୋନେସନ।
ଓକେ, ତ ଏଇ ସମୟରେ ମଧ୍ୟ ଆଉ ଗୋଟେ ସାନ ଭାଇ ଦଉଛନ୍ତି। ଇଏ ଦେଖୁଥିବେ, ଦେଖନ୍ତୁ, it's the starting point. ତ ଇଏ ହେଉଛନ୍ତି ସାନ ଭାଇ ସୁଜୟ। ଇଏ ମଧ୍ୟ ବ୍ଲଡ ଆଜି ଦଉଛନ୍ତି ଆମର ନ୍ୟାସନାଲ ୟୁଥ୍ ଆସୋସିଏସନ ତରଫରୁ ଯୋଉ ବ୍ଲଡ କ୍ୟାମ୍ପ ହେଇଛି। ତ ସୁଜୟ, ତୁମେ ଟିସିଏସ୍ ରେ ଛୁଆଙ୍କୁ କେମିତି ଇନ୍ସପାୟାର କରିବ ବ୍ଲଡ ପାଇଁ?
ଦେଖନ୍ତୁ, ବ୍ଲଡଟା ଯେତେବେଳେ ଜଣଙ୍କର ରିକ୍ୱାରମେଣ୍ଟ ଆସେ ନିଜ ଫ୍ୟାମିଲି ଭିତରେ, ସେତେବେଳେ ସିଏ ଚିନ୍ତା କରିକି ବ୍ଲଡ ଡୋନେଟ୍ କରିବା ପାଇଁ ମାନେ ଲୋକଙ୍କୁ ଖୋଜନ୍ତି। ଯଦି ଆମେ ଭଲେଣ୍ଟାରୀ ଡୋନେଟ୍ କରିବା, ତାହେଲେ ସେ ଅଭ୍ୟାସଟା ରହିଯିବ। ତ ଜିନିଷଟା ହଉଛି ଆମର ମାନେ ମୁଁ ଯାହା କହିବାକୁ ଚାହୁଁଛି ଆମର ୟୁଥ୍ ମାନଙ୍କ ପାଇଁ ଯେ ଆପଣ ରେଗୁଲାରଲି ବ୍ଲଡ ଡୋନେଟ୍ କରନ୍ତୁ, ନିଜେ ବହୁତ ହେଲ୍ଥ ବେନିଫିଟ୍ସ ଅଛି। ତା ସାଙ୍ଗରେ ଆପଣ ଯେକୌଣସି ସିଚୁଏସନରେ ରେଡି ଥାଇପାରିବେ ଯେ ନିଜର ଫ୍ୟାମିଲି ଲୋକଙ୍କୁ ହେଲ୍ପ କରିବା ପାଇଁ ଆଉ ମାନେ ଅଲଗା ଲୋକଙ୍କୁ ବି ହେଲ୍ପ କରିବା ପାଇଁ।
ଓକେ, ତ ଆକ୍ଚୁଆଲି ୟୁଥ୍ କାହିଁ ଇଏ ଆଗଭର କାହିଁ ହଉନାହାନ୍ତି ବ୍ଲଡ ଦେବା ପାଇଁ?
ଦେଖନ୍ତୁ, ଲୋକମାନେ କନସିୟସ୍ ହେବା ଦରକାର ଯେ କି ବ୍ଲଡ ଡୋନେସନ ନିହାତି ଇମ୍ପୋର୍ଟାଣ୍ଟ। ରକ୍ତଦାନ କରିବାଟା ସବୁଠୁ ବଡ କଥା, କାରଣ ସମସ୍ତେ ଯଦି ରକ୍ତଦାନ କରିପାରିଥାନ୍ତେ, ତାହେଲେ ବ୍ଲଡ କାହିଁ ସର୍ଟେଜ ହୁଅନ୍ତା? ଆଜି କ୍ୟାପିଟାଲରେ ବ୍ଲଡ ସର୍ଟେଜ ହେଉଛି ଏଇଥିପାଇଁ ଯେ ଏଠି ଅଧିକ ବ୍ଲଡ ବ୍ୟାଙ୍କ, ଅଧିକ ବଡ ବଡ ହସ୍ପିଟାଲ ଅଛି। ଆମେ ଏଇଥିପାଇଁ ବ୍ଲଡ ଦଉଛୁ, ଯୋଉ ଦୂର ଦୂର ଜିଲ୍ଲାମାନଙ୍କର ଲୋକମାନେ ଆସି ଏଠି ଆଡମିଟ୍ ହେଉଛନ୍ତି, ଯୋଉ ରୋଗୀମାନେ, ସେମାନଙ୍କୁ ବ୍ଲଡ ଦରକାର ହେଉଛି, ତ ତାଙ୍କୁ ଆସିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ତାପରେ ବ୍ଲଡ ବ୍ୟାଙ୍କରେ ବ୍ଲଡ ଷ୍ଟକ୍ ନ ରହିଲେ ତାଙ୍କୁ ଏକ୍ସଚେଞ୍ଜ, ତାପରେ ତାଙ୍କର ଓ ନେଗେଟିଭ ବ୍ଲଡ ଦରକାର ଥିବ, ତ ପ୍ରତିବଦଳରେ ତାଙ୍କୁ ଓ ନେଗେଟିଭ ଦେବା ପାଇଁ ପଡୁଛି। ଯଦି ବ୍ଲଡ ବ୍ୟାଙ୍କରେ ଷ୍ଟକ୍ ନଥିବ, ସେ ଜିନିଷ ଅସୁବିଧା, ବହୁତ ସାରା ଅସୁବିଧା ସମ୍ମୁଖୀନ ହେବେ ସେମାନେ। ତ ସେମାନଙ୍କ ପାଇଁ ହିଁ ଆମେ ବ୍ଲଡ ଡୋନେସନ କରୁଛୁ।
ଓକେ, ସୁଯୋଗ, ଗୋଟେ ପଏଣ୍ଟ କହିବ, କଣ କଲେ ୟୁଥ୍ ମାନେ ଇନ୍ସପାୟାର ହେବେ?
ଦେଖନ୍ତୁ, ଆମକୁ
କେବଳ ତାଙ୍କ ବାପା ମାଙ୍କର ଦରକାର ହେଲେ ତ ବ୍ଲଡ ଦେବା ପାଇଁ ଆସୁନାହାନ୍ତି, ଅନ୍ୟମାନଙ୍କୁ ଇନ୍ସପାୟାର ଦେଇ କହୁଛନ୍ତି। କଣ କଲେ ଆଟଲିଷ୍ଟ ସେମାନେ ଆସିବେ?
ଆମର ୟଙ୍ଗ ମାସେସ୍ ମାନେ ଆମେ ମାନେ ଯୋଉମାନେ ଏଲିଜିବଲ ଅଛୁ ବ୍ଲଡ ଦେବା ପାଇଁ, ଆମେ ନିଜେ ବ୍ଲଡ ଯିବୁ। ଆମେ କୌଣସି ସୁପରଷ୍ଟାର କିମ୍ବା କୌଣସି ସେଲିବ୍ରିଟି ଇନ୍ସପାୟାର ହେବାଠୁ ଲୋକାଲ ହିରୋ ମାନଙ୍କର ଇନ୍ସପାୟାର।
ଓକେ, ଏଇଠି ଦେଖନ୍ତୁ, ଆଉ ଜଣେ ସାନ ଭାଇ ମଧ୍ୟ ଦଉଛନ୍ତି। ତ ବାବୁ, ତୁମେ କେତେ ଦିନ, କେତେ ଥର ହେଲା ଦେଲଣି?
ପ୍ରାୟ 10 ଥର ଦେଲେଣି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଇ ନ୍ୟାସନାଲ ୟୁଥ୍ ଆସୋସିଏସନ ଯେହେତୁ ଜଡ଼ିତ ଅଛି।
ହଁ, ଆଜି ବ୍ଲଡ ଦେଇକି ଆପଣ ପ୍ରମିସ କରିପାରିବେ ମୁଁ ଆଉ 10ଟା ପିଲାକୁ ଆରେଞ୍ଜ କରିବି ବୋଲି?
ବହୁତ ବଢିଆ କଥା। ମୁଁ ଦେବି ମଧ୍ୟ, ଆରେଞ୍ଜ କରିଛି ମଧ୍ୟ ଆଉ କରିବି ମଧ୍ୟ।
ହଁ, କେବଳ 10 ନୁହଁ, ଆପଣ 10 ଯୋଉ 10ଟା ପିଲାକୁ ଯୋଉ କରୁଛନ୍ତି, ସେମାନଙ୍କୁ ମଧ୍ୟ କୁହ, ସେମାନେ ମଧ୍ୟ 10ଟା ଲେଖେ କରିବେ।
ମୋ ଫ୍ୟାମିଲି ଏଇଟା ଏନ୍ୱାଇଏ ଫ୍ୟାମିଲି ହେଇଗଲାଣି ବର୍ତ୍ତମାନ। 2 ବର୍ଷ ହେଲା ମୁଁ ଜଏନ୍ କରିଛି, କିନ୍ତୁ ସେତିକି ବର୍ଷ ଭିତରେ ମୁଁ ବି ବହୁତ କିଛି କରିବା ପାଇଁ ଚେଷ୍ଟା କରିପାରିଛି, ସୁଯୋଗ ବି ପାଇଛି। ଆଉ
ଯାହା ହଉ, ଧନ୍ୟବାଦ। କାହାର ଗୋଟେ ଓକେ, ଏଇଠି ଆଉ ଗୋଟେ ସାନ ଭାଇ ବ୍ଲଡ ଦଉଛନ୍ତି। ତୁମର କେତେ ଥର ହେଲାଣି? ଦିଥର। ତ ଫାର୍ଷ୍ଟ ଟାଇମ୍ କେମିତି ତୁମକୁ ଲାଗିଥିଲା?
ଫାର୍ଷ୍ଟ ଟାଇମ୍।
ଡର ଲାଗିଥିଲା?
ଆଜ୍ଞା।
ଓକେ, ତାପରେ ଦେଇ ସାରିଲା ପରେ?
ଦେଇସାରିଲା ପରେ ତ ମୁଁ ଚାହିଁଥିଲି ଆଉ ଥରେ ଟ୍ରାଏ କରିବି।
କେତେ ଦିନ ପରେ ତମେ ଦେଲ ସେକେଣ୍ଡ ଟାଇମଟା?
6 ମନ୍ଥ।
6 ମନ୍ଥ। ତମେ 3 ମାସ ପରେ ଦେଇପାରିଥାନ୍ତ, ଆଉ 6 ମନ୍ଥ ଗ୍ୟାପ୍ କାହିଁ କଲ?
6 ମନ୍ଥ ଯେହେତୁ ଦେହ ଟିକେ ଖରାପ ଥିଲା।
ଓକେ, ସବୁବେଳେ ଆଡଭାଇସ୍ ନେବ ଡକ୍ଟରଙ୍କର, ତମ health condition is proper or not. ସେମିତି ଦେଇପାରିବନି ଯେ ଆମେ ଉତ୍ସାହିତ ଦବା ବୋଲି ଭାବିବା ନାହିଁ। You should ask doctor before donating the blood.